ସୁନ୍ଦରଗଡ଼ରେ ଦୁଇ ମହିଳା ଉଲଗ୍ନ ହୋଇ ବୁଲିବା ଘଟଣାର ଛାତିଥରା କାହାଣୀ। ମହିଳା ଏବଂ ତାଙ୍କ ଝିଅଙ୍କୁ ବହୁ ଦିନ ଧରି ଦୁଷ୍କର୍ମ କରି ଆସୁଥିଲା ଦିଅର। ପଚରାଉଚରା ପରେ ଜଣାପଡ଼ିଲା ଘୃଣ୍ୟ କାମର ଛାତିଥରା କଥା। ସୁନ୍ଦରଗଡ଼ ପୋଲିସର ଛାନଭିନ ଜାରି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଲୋକଙ୍କଠାରୁ ଟଙ୍କା ନେଇ ହଟହଟା ପୋଲିସ। ଭୁବନେଶ୍ୱରରେ ଆନ୍ଦୋଳନ ପାଇଁ କିଛି ଲୋକଙ୍କୁ ନୋଟିସ୍ ଦେବା ପରେ ଟଙ୍କା ନେଇଥିବା ଅଭିଯୋଗ। ହଙ୍ଗାମା ପରେ ପଇସା ଫେରାଇଥିଲା ପୋଲିସ। ପୋଲିସ ହେଫାଜତରେ କଏଦୀର ସନ୍ଦେହଜନକ ମୃତ୍ୟୁ। ବରଗଡ଼ରୁ ରାଉରକେଲା ନେବା ବାଟରେ ସମ୍ବଲପୁର ନିକଟରେ ବିଚାରାଧୀନ ବନ୍ଦୀର ମୃତ୍ୟୁ ହୋଇଥିବା ସୂଚନା। ବୁର୍ଲା ଡାକ୍ତରଖାନାରେ ରଖାଯାଇଛି ମୃତଦେହ। ବାହାନଗା ଟ୍ରେନ୍ ଟ୍ରାଜେଡିରେ ଚିହ୍ନଟ ହୋଇପାରି ନଥିବା 28 ମୃତଦେହର ସଂସ୍କାର ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଏସ୍ଓପି ଜାରି କଲା ବିଏମ୍ସି। ମୃତଦେହ ହସ୍ତାନ୍ତରଠାରୁ ସଂସ୍କାର ପର୍ଯ୍ୟନ୍ତ ହେବ ଭିଡିଓଗ୍ରାଫି। ଯୁବକଙ୍କର ମୃତ୍ୟୁକୁ ନେଇ କଳାହାଣ୍ଡି ଜୟପାଟଣାରେ ଉତ୍ତେଜନା। ଅଭିଯୁକ୍ତକୁ ଗିରଫ ଦାବିରେ ସ୍ଥାନୀୟ ଲୋକଙ୍କ ଟାୟାର ଜାଳି ରାସ୍ତାରୋକ। ଘରୁ ଡାକି ନେଇ ପୁଅକୁ ମାରିଦେଇଥିବା ପରିବାର ଲୋକଙ୍କ ସଙ୍ଗୀନ ଅଭିଯୋଗ। ସିକିମ୍ ପ୍ରଳୟଙ୍କାରୀ ବନ୍ୟା ପରେ ଏବେ ବି ସୁଧୁରିନି ସ୍ଥିତି। ଘର ଭିତରେ ଜମି ରହିଛି ପର୍ବତ ପ୍ରମାଣ ମାଟି। ଆଣ୍ଠୁଏ ଉଚ୍ଚର କାଦୁଅରେ ପାର ହେଉଛନ୍ତି ଲୋକେ। ଫସି ରହିଥିବା 4000 ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି। ଘନଉଛି ଇସ୍ରାଏଲ ହମାସ ଯୁଦ୍ଧ। ଘନ ଘନ ଆକ୍ରମଣରେ ଉଭୟ ପକ୍ଷର 500ରୁ ଅଧିକ ଲୋକଙ୍କର ମୃତ୍ୟୁ। ଧ୍ୱଂସସ୍ତୂପରେ ପରିଣତ ହୋଇଛି ଗାଜା ସହର। ପାହାଡ଼ ପରି ଜମା ହୋଇଛି କୋଠାର ଧ୍ୱଂସାବଶେଷ। ବିଶ୍ୱକପ୍ କ୍ରିକେଟରେ ଆଜିଠୁ ଭାରତର ଅଭିଯାନ। ଚେନ୍ନାଇରେ ଚାଲିଛି ଅଷ୍ଟ୍ରେଲିଆ ସହିତ ଟକ୍କର। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି କଙ୍ଗାରୁ ଟିମ୍। ଅସୁସ୍ଥ ଯୋଗୁଁ ଟିମ୍ରୁ ଗିଲ୍ ଆଉଟ୍, ଇଶାନ କିଷାନ ଏଣ୍ଟ୍ରି। ଏବଂ ଏସିଆନ୍ ଗେମ୍ସରେ ଚମତ୍କାର ପ୍ରଦର୍ଶନ ପାଇଁ ଦିବ୍ଗ୍ରେସ୍ ଏକ୍କାଙ୍କୁ ମିଳିବ ପୁରସ୍କାର। 50 ଲକ୍ଷ ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହ୍ୟାଙ୍ଗଝୌରେ ମହିଳା ହକି ଟିମ୍ ହାସଲ କରିଛି ବ୍ରୋଞ୍ଜ ମେଡାଲ।